ଆଉ ଏ ମା ମାନଙ୍କୁ ନମସ୍କାର, ପିଲାମାନଙ୍କୁ ନମସ୍କାର, ସମସ୍ତଙ୍କୁ ନମସ୍କାର କରି ବିପଦ କହିବି। ସମୟ ନାହିଁ, କାହିଁ ଡେରିରେ ଆସିଛି, ବିପଦ କହିବି, ବିଳମ୍ବିତ ସମୟ। ପିଲାମାନେ ବସିଛ, ଏ ଆମ ଏ ସୌଭାଗ୍ୟ ଏ ମାଟିର କି ବୋଧହୁଏ 50 ବର୍ଷ ତଳେ ଏ ମାଟିରେ ଯିଏ ଜନ୍ମ କରିଥିଲେ, ତାଙ୍କର ମାନସ ସନ୍ତାନ ମାନେ ଏଠି ଅଛନ୍ତି। ଅତଏବ ଇଏ କବି ପ୍ରସନ୍ନ ପାଟଶାଣୀ ଉଚ୍ଚ ବିଦ୍ୟାଳୟ। ଇଏ ଲୋକ ପ୍ରସନ୍ନ ପାଟଶାଣୀ କେବଳ ଏ ମାଟିର ନୁହନ୍ତି, ଏ ରାଜ୍ୟର ନୁହନ୍ତି, ସମଗ୍ର ରାଷ୍ଟ୍ର ଏବଂ ବିଶ୍ୱର ଗୋଟେ ଚର୍ଚ୍ଚିତ ପ୍ରତିଭା। ଆଉ ଏ ଅନୁଷ୍ଠାନକୁ ଯିଏ ତିଆରି କରୁଛନ୍ତି ଚୂଡ଼ାମଣି ବାବୁ, ଯାହାଙ୍କ ନିର୍ଦ୍ଦେଶରେ ଆମେ ଏଠି ଆସି ପହଞ୍ଚିଛୁ। ଆଉ ତମେ ମାନେ 150 ପାଖାପାଖି ପିଲାମାନେ ବସିଛ, ତାଙ୍କର ମାନସ ସନ୍ତାନ। ଆଜି ଯୋଉ କାର୍ଯ୍ୟକ୍ରମ ଏଠି ଆୟୋଜନ କରାଯାଇଛି, ତାକୁ ସମଗ୍ର ବିଶ୍ୱରେ ତମେମାନେ ପ୍ରଚାର ପ୍ରସାର କରିବ। ବିଷୟବସ୍ତୁ କଣ? ଭାଷା ଆଉ ରାଷ୍ଟ୍ରୀୟ ଏକତା। ବଡ଼ ଜିନିଷ ଏଇଟା। ଆକୁ ସମୟ ନାହିଁ, 2 ଘଣ୍ଟା 3 ଘଣ୍ଟା କହି ବୁଝେଇ ଦେଇଥାନ୍ତି, ଉଠି ନଥାନ୍ତା ଏଠୁ। ତଥାପି 2-4 ମିନିଟ୍ କହିବି ନିଶ୍ଚିତ। ପିଲାମାନେ, ତମେ କହିଲ ଦେଖିବା, ବନ୍ଦେ ମାତରମ, ରଘୁପତି ରାଘବ ରାଜା ରାମ, ଜୟ ହିନ୍ଦ, ଇଏ ସବୁ କୋଉ ଭାଷାରେ ଲେଖା ହେଇଛି? ଜନଗଣ ମନ ଅଧିନାୟକ ଜୟ ହେ, ଇଏ ସବୁ କୋଉ ଭାଷାରେ ଲେଖା ହେଇଛି କହିପାରିବ? ହଁ, ଏଇଟା ହଉଛି ଭାଷାର ଏକତା। ପୃଥିବୀରେ ଏମିତି ଦେଶ ଭାରତ ଭଳି ନାହିଁ ଯୋଉଠି ହଜାରେ ଭାଷା, 5000 ଭାଷା, 25-26ଟି ଭାଷାକୁ ଆମର ରାଷ୍ଟ୍ରୀୟ ସ୍ୱୀକୃତି ମିଳିଛି। ଇଏ ବୁଡ଼ବକ ନଥିଲେ। ଏଠି 50 ବର୍ଷ ତଳେ ଯିଏ ଜନ୍ମ ଗ୍ରହଣ କରିଥିଲେ ମାନସ ସନ୍ତାନକୁ ଛାଡ଼ି, ଯାହାଙ୍କ ଭିତରେ ସେ ଶୁଣିବା ପାଇଁ ଗୋଟେ ଶୀତତାପ ନିୟନ୍ତ୍ରଣ ସ୍ଥାନରେ ବଡ଼ ବଡ଼ ସହରରେ ଆମମାନଙ୍କୁ ଡାକି, ରାଷ୍ଟ୍ରର ବିଭିନ୍ନ ବଡ଼ ବଡ଼ ଲୋକଙ୍କୁ ଡାକି ସଭା ସମିତି ପ୍ରଦାନ କରିଛନ୍ତି। ସେ ଆସି ଏଠି କରିଛନ୍ତି। କାହାର କରିଛନ୍ତି ନା 150 ବର୍ଷ ପୂର୍ବରୁ ଯିଏ ଜନ୍ମଗ୍ରହଣ କରିଥିଲେ, ଆମର ପରମ ପୂଜ୍ୟ, ପରମ ଆଦରଣୀୟ ବିଶ୍ୱ ପ୍ରତିଭା ମହାତ୍ମା ଗାନ୍ଧୀ। ଆରେ, ଭାରତ ବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ କେଜାଣି କେତେ ଗାନ୍ଧୀ ଅଛନ୍ତି, ପଚାରେ କିଏ? ଗୋଟିଏ ଗାନ୍ଧୀ ଯିଏ ସମଗ୍ର ବିଶ୍ୱରେ ଚର୍ଚ୍ଚିତ। ସେ ଲାଠି ଧରି ଫକୀର ନୁହଁ, ତାଙ୍କର ବିଚାରଧାରା ସମଗ୍ର ବିଶ୍ୱକୁ ଦିଗ୍ଦର୍ଶନ କରୁଛି। ଗାନ୍ଧୀ ଆମର ଆମ୍ବାସଡର, ଆମେ ମହାତ୍ମା ଗାନ୍ଧୀର ଦେଶର ପିଲାମାନେ। ତେଣୁ ମୋର କହିବାର କଥା, ଭାଷା ଓଡ଼ିଆରେ ତୁମେମାନେ କହିଲ, ଭାରତୀୟ ଭାଷା, ଏତେ ଭାଷା ଅଛି ଯେ ଭାଷାକୁ ପରିଚୟ ଦେବାର ଆବଶ୍ୟକତା ନାହିଁ, ବୁଝିବାର ଦରକାର ନାହିଁ। ଛାଡ଼ିକି ଯଦି ଓଡ଼ିଆଟା ତାମିଲନାଡୁକୁ ଯିବ, ଇଡଲି ମତେ ଭାତ ଦିଅ, ବୁଝିବ? କଣ ନାହିଁ, କଣ କହିବ, ଆମେ ବୁଝିପାରିବୁ। ଇଏ ତେଲୁଗୁ ଭାଷାରେ ସିଏ ଅଜଣା ହବ, କଣ ତେଲୁଗୁ ଦେଶ ରାଜ୍ୟଟା ତାମିଲନାଡୁଟା କଣ ଆମ ଭାରତରୁ ଅଲଗା? ସେ ଗୋଟା ଦେଶ। ଆମେ ଭାରତୀୟ, ଓଡ଼ିଶାରୁ ଯଦି ଯିବା କର୍ଣ୍ଣାଟକ, ସେଠି ଭାଷା ଭାବିବା ସେଠି ଗୋଟା ଦେଶ। ଯୋଉ ରାଜ୍ୟକୁ ଚାଲ, ସେ ଆମକୁ ଗୋଟା ଗୋଟା ଦେଶ ଲାଗିବ। କିନ୍ତୁ ଆମେରିକା, ଲଣ୍ଡନ, କାଲିଫର୍ଣ୍ଣିଆ ୟାକୁ ଯାଆନ୍ତୁ, ଆମକୁ କିଛି ଲାଗିବନି। କିନ୍ତୁ ଏ ଦେଶରେ ପ୍ରତ୍ୟେକ ରାଜ୍ୟ ପ୍ରତ୍ୟେକ ଲୋକକୁ ବୁଝି ନ ପାରିବା ସତ୍ତ୍ୱେ ଗୋଟିଏ ଲୋକ ଆସିଲା ଭାରତବର୍ଷକୁ, କହିଲା, ମୁଁ ଯଦି ଇଂରେଜ ମାନଙ୍କ ସାଙ୍ଗରେ ଲଢ଼େଇ କରି ଆମକୁ ସ୍ୱାଧୀନତା ଆଣିବି, ଲୋକଙ୍କୁ ମୁକ୍ତି ପ୍ରଦାନ କରିବି, ତାହେଲେ ଲୋକଙ୍କ ପାଖକୁ ଯିବି। ଲୋକଙ୍କ ପାଖକୁ ଗଲେ ତା ମାଟି ମାର ଭାଷା, ହୃଦୟର ଭାଷା, ଆତ୍ମାର ଭାଷା, ମନର ଭାଷା ଆଉ ଜଠର ଭାଷା, ଯନ୍ତ୍ରଣାର ଭାଷାକୁ ଯଦି ମୁଁ କହିପାରିବି, ତାହେଲେ ତା କଥାକୁ ତା ଦେହରେ ବୁଝେଇଦେବି। ଆରେ ବାପା, ଏଇଆ ଏଇଆ ଏଇଆ। ତେଣୁ ସେ ଦେଖିଲା, ଇଏ ଏତେ ରାଜ୍ୟ, ଗୋଟିଏ ଗୋଟିଏ ରାଷ୍ଟ୍ର, ଅଲଗା ଅଲଗା ଭାଷା ଅଛି। ଯଦି ମୁଁ ତାଙ୍କୁ ସବୁ ଭାଷା ଭିତରେ ଦେଖିଲା, ସମ୍ପର୍କ ସମାନ ଦେଖିଲା। ସେ ସମୟରେ ପ୍ରାୟ ଅଖଣ୍ଡ ଭାରତ ବର୍ଷରେ 70ରୁ 75 କୋଟି ପାକିସ୍ତାନକୁ ମିଶାଇ ଲୋକ ଥିଲେ। ତା ଦେହରୁ 37-38 କୋଟି ଲୋକ ହିନ୍ଦୀ ବୁଝୁଥିଲେ, କହୁଥିଲେ, ଲେଖୁଥିଲେ, ପଢୁଥିଲେ। ତେଣୁ ତାଙ୍କର ମାତୃଭାଷା, ସେ ଇଂରାଜୀର ଅଭିଜ୍ଞ, ତା ସହିତ ତାଙ୍କର ମାତୃଭାଷା।
ରାଷ୍ଟ୍ରୀୟ ଏକତା ଆଣିବି, ତାହେଲେ ଲୋକଙ୍କ ଭାଷାକୁ ବାନ୍ଧିବାର ଶକ୍ତି କେବଳ ହିନ୍ଦୀର ଅଛି। ତେଣୁ ହିନ୍ଦୀ ଭାଷାକୁ ଯାଇକି ସବୁ ହିନ୍ଦୀ ଭାଷାରେ ଆଚାର ବିଚାର କରିଲେ ବିଭିନ୍ନ ପ୍ରକାର ହେଲା। ତେଣୁ ମୋର କହିବାର କଥା, ଏ ଅନୁଷ୍ଠାନରେ ଯେତେବେଳେ ପିଲାମାନେ ପଢୁଛ ଡକ୍ଟର କବି ପ୍ରସନ୍ନ ପାଠଶାଳୀ ଉଚ୍ଚ ବିଦ୍ୟାଳୟରେ, ଇଏ ମାଟିର ମହତ୍ଵ ରଖ, ଗାନ୍ଧୀର ବିଚାର